Friends, good morning, welcome to my channel Lipi Anshu blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ଏଇଟା ତ ମୋ ଘର ନୁହେଁ, ଏଇଟା କେଉଁ ଜାଗାକୁ ମୁଁ ଆସିଛି ଆଜି। ଏଇଟା ଗୋଟେ ମୋର ଭଉଣୀ ହେବ, ଭଉଣୀ ଘରକୁ ଆସିଛି। ମୁଁ ଆସିଛି କ'ଣ ପାଇଁ? ଫେସିଆଲ୍ କରିବା ପାଇଁ ତାକୁ। ଆଉ ଆସିଲା ପରେ ଜାଣିଲି ଗୋଟେ ନୂଆ ସ୍କୁଟିଟେ କିଣିଛି। ତେଣୁ ମୁଁ ତାଠୁ ଏବେ ଝଡ଼ଉଛି କେମିତି, ଆଉ ସିଏ ବି ମୋତେ ଖୁସିରେ ଖୁସିରେ ଦେଉଛି। କିନ୍ତୁ ମୁଁ ଫେସିଆଲଟା ଦେଖେଇ ପାରିଲିନି, ଦୁଃଖର ବିଷୟ। ସେ ଚଣ୍ଡୀ ରାଜି ହେଲାନି, ନା ନା, ଏବେ ଦେଖାନା, ମୁଁ ଅର୍ଡ଼ରେ ବସିଛି, ଦେଖାନା। ତ ଦେଖେଇ ପାରିଲିନି। ଆଉ ତାକୁ ଏବେ ଡାକୁଛି, ତାକୁ ଟିକେ ଦେଖିଦିଅନ୍ତୁ। ଆମ ଫେସିଆଲ କିନ୍ତୁ ସରିଯାଇଛି। ଆଉ ଆପଣମାନେ ହୁଏତ ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଫେସିଆଲ କ'ଣ କହୁଛି। ଆକ୍ଚୁଆଲି ମୁଁ ପାର୍ଲର କୋର୍ସ କରିଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଇଏ ସେଇ ତରଫରୁ କରିଛି, ପ୍ଲସ୍ ପାର୍ଲର ବି ଯାଇକି କରିଛି ପାର୍ଲର କୋର୍ସ। ତ ମୋର ଏଇଟା ଏକ୍ସପିରିଏନ୍ସ ହେଲାଣି 7 ବର୍ଷର ଏକ୍ସପିରିଏନ୍ସ। ଆଉ ଚଣ୍ଡୀ, ଦେଖିଦିଅନ୍ତୁ ମୋ ଚଣ୍ଡୀ ସାନ ଭଉଣୀକି। ଆସିଲୁ।
ହାଏ।
ହାଏ କରେ ଫ୍ରେଣ୍ଡସ୍ ମାନଙ୍କୁ ଆଉ।
ହ୍ୟାଲୋ, ହାଏ, ନମସ୍କାର।
ମୋ ତ ନାଁଟା କହିଦେ।
ମୁଁ ମନୁ।
ଆଉ
ଆଉ ଇଏ ହେଉଛନ୍ତି ମୋ ଦିଦି, ଆଉ ବହୁତ କ୍ୟୁଟ୍, ବହୁତ ଭଲ ଫେସିଆଲ କରନ୍ତି। ଦେଖନ୍ତୁ ମୋ ମୁହଁ କେତେ ଗ୍ଲୋ କରୁଛି। ଆଉ ଆପଣ ବି ଡାକନ୍ତୁ, କରନ୍ତୁ। ବହୁତ glow କରିବ।
ଆଉ ନେକ୍ସଟ ଟାଇମ୍ ଆମେ ଯେତେବେଳେ କରିବୁ ତାକୁ ଦେଖେଇବୁ, ସେ ରାଜି ଅଛି। ଆଜି ଦେଖେଇଲାନି, ନେକ୍ସଟ ଟାଇମ୍ ଯଦି କରିବୁ କେବେ, ସେ କହୁଛି ଦେଖେଇବ ବୋଲି। ଆପଣମାନେ ସାକ୍ଷୀ ରହିଲେ, ଆପଣମାନେ ଦେଖିବେ ମୁଁ କେମିତି ଫେସିଆଲ କରୁଛି। ଆଉ ମୋତେ ଦେଇଛି ଟିକେ ମାଲଟା ଦେଖେଇ ଦେଉଛି। 100 ରୁପିସ୍ ମୋତେ ଅଧିକ ଦେଇଛି। କହିଲା ମିଠା ଖାଇଦେବ, ନହେଲେ ବିରିୟାନୀ ଖାଇଦେବ, ସ୍କୁଟି କିଣିଛି ବୋଲି। ହେଲା, ସେ ଦଉଥିଲା, ଦିଏ ଯେ, ମାନେ ସେ ମୋ ପରିସ୍ଥିତି, ମୋ ଦୁଃଖଟା ସବୁ ବୁଝିପାରେ। ସାନ ଭଉଣୀଟା ବଡ଼ ଭଉଣୀର ବୁଝିବନି ତ ଆଉ ବୁଝିବ କିଏ? ଆଉ ଚଣ୍ଡୀ, କିଛି କହିବୁନି? ଏ ଦେଖ, ଚଣ୍ଡୀ କ'ଣ ଖାଇବା ଗଲାଣି। କହିଦେ ଟିକେ, କ'ଣ କହିବାର ଅଛି?
ସାଙ୍ଗମାନେ ଯଦି ଖାଇବା ଆସ।
ଖାଇବା ପାଇଁ ଡାକୁଛି, କିଏ ଖାଇବ ତ ଭାତ ଡାଲି।
ଖାଇବ କିଏ ଆସ। ଯଦି ନ ଖାଇବ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ କରିବ ପ୍ଲିଜ୍, ଭୁଲିବନି ଏଇଟା।
ଓକେ, ଆମର ତ ଫେସିଆଲ ସରିଯାଇଛି। ବୋଉ ଏବେ ଘରେ ଅଛି, ମୁଁ ବାହାରିଛି ଯିବା ପାଇଁକି। ଆଉ ଘରେ ଗଲେ ଆପଣଙ୍କୁ କିଛିଟା ସେୟାର କରିବି, ଦେଖେଇବି। ଆହୁରି ପୁଅ ତ ସ୍କୁଲ ଯାଇଛି, ଆଉ ମୁଁ ଗଲେ ଟିକେ ଗିଳିବି। ଚଣ୍ଡୀ ଗିଳିଲାଣି, କିନ୍ତୁ ମୋତେ ଡାକୁଛି, ମୋର ଇଚ୍ଛା ହେଉନି, କାରଣ ପଇସାଟା ଯେଉଁ ଦେଇଛି ମୁଁ ଟିକେ ବିରିୟାନୀ ଖାଇଦେବି, ଆଉ ଏଠି କ'ଣ ଗିଳିବି? ଆଜି ତ ସୋମବାର, ଖାଇ ହେବନି।
ଖାଇବନି।
ଆଜି ତ ସୋମବାର, ବିରିୟାନୀ ଖାଇବନି। ଇଏ ବି ବାହାରିଛି ଯିବା ପାଇଁକି। ହଁ, ମାନେ ତାର ଗୋଟେ କମ୍ପାନୀରେ ସେ ଜବ୍ କରୁଛି, ତ ଯିବା ପାଇଁ ବାହାରିଲାଣି। ଆଉ ଦୁଇ ଜଣ ଯାକ ଆମେ ସାଙ୍ଗ ହେଇ ବାହାରି ପଳେଇବୁ। ଓକେ ଫ୍ରେଣ୍ଡସ୍, ପଛରେ ଦେଖାହେଉଛି ଘରେ ଯାଇକି।
ହ୍ୟାଲୋ, ହାଏ, ଆସ ଯିବା ଆମ କମ୍ପାନୀକି ଆଜି ବୁଲିବା ପାଇଁ। ଆଉ ମୁଁ ଆଜି ମୋ ଦିଦି ସାଙ୍ଗରେ ଯାଉଛି, ଆଉ ସେ ଯାଉଛନ୍ତି ତ ମୋତେ ସେଇଠି ଛାଡ଼ିଦେବେ। ଆଉ ଆମେ ଏବେ ରାସ୍ତାରେ ଯାଉଛୁ, ବର୍ଷା ବି ପାଗ ଦେଇଛି, ମୌସମ ତ ପୁରା ରଜ ପାଗ କରିଛି। ଆଉ ଆମର ଏଠି ପୂଜା ବି ହେଉଛି। ଆଉ ବର୍ଷା ଟିକେ ଟିକେ ହେଉଛି, ଏ ଭିଜିବାର ମଜା ବହୁତ ଅଲଗା ଅଲଗା, ନିଆରା ନିଆରା। ଏଇଠି ଟିକେ ସାଇଡ୍ କର ଦିଦି।
ମୁଣ୍ଡିଆ ମାରିବୁ। ଏଠି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଘରେ, ଓଦା ହେଇକି ବର୍ଷାରେ। ଦେଖନ୍ତୁ, ପୁରା ଭିଜି ଯାଇଛି। ଆଉ ବର୍ଷା ହେଉଛି ଭୁବନେଶ୍ୱରରେ, ଆପଣଙ୍କ ସିଆଡ଼େ କେମିତି ବର୍ଷା ହେଉଛି ନାହିଁ? ବର୍ଷା ଦିନ ତ ନିହାତି ବର୍ଷା ହେବ। ଓଦା ହେଇକି ଆସି ପହଞ୍ଚି ଯାଇଛି, ଆଉ ଦେଖାଉଛି।
ସାଙ୍ଗମାନେ, ଦେଖନ୍ତୁ ଏଇ ବ୍ୟାଗ୍ ଭିତରେ ମୋର କ'ଣ ଅଛି। ମୁଁ ଯୁଆଡ଼େ ଯାଏ ଏ ବ୍ୟାଗ୍ଟା ମୋ ସାଙ୍ଗରେ ନେଇକି ଯାଇଥାଏ। ଏବେ ଦେଖିଥିବେ ବି, ମୁଁ ଯାଇଥିଲି ଫେସିଆଲ୍ କରି, ମୋ ସାଙ୍ଗରେ ଯାଇଥିଲା। ତ ଏହା ଭିତରେ ମୁଁ ରଖିଛି ସବୁ ଫେସିଆଲ୍ ଜିନିଷ, ଆଇବ୍ରୋ ଥ୍ରେଡ଼ିଂ, ଆଉ ହେଲା ଏଇଟା ବ୍ଲିଚ୍, ଆମର ଫ୍ରେମ୍ରେ ବ୍ଲିଚ୍, ଆଇବ୍ରୋ ଥ୍ରେଡ଼ିଂ। ଆଉ ଦେଖାଉଛି, ଏଇଟା ହେଲା ସବୁ କ୍ରିମ୍ ଅଛି ୟା ଭିତରେ, ଗୋଲ୍ଡର, ପପେୟାର ସବୁ ଫେସିଆଲ୍ କିଟ୍ସ। ଆଉ ଏଇଟା ବି ହେଉଛି ଫେସିଆଲ୍ କିଟ୍ସ, ନେଚର୍ସର ଇଏ, ମାନେ ନେଚର୍ସର ଫେସିଆଲ୍ କିଟ୍ସ ଦେଖାଉଛି। ଏଇଟା ନେଚର୍ସ ସବୁ ଏଇଟା ପ୍ୟାକ୍ଟା, ଏଇଟା ସ୍କ୍ରବ୍ଟା। ଏଇଟା ହେଲା ଦେଖନ୍ତୁ, ନେଚର୍ସର କମ୍ପାନୀର। ମୁଁ କରେ ଏମିତି ଲୋଟସ୍ ଫୋଟସ୍ ସବୁ କରେ। ହୋମ୍ ଡେଲିଭରି ମୁଁ କରେ ସମସ୍ତଙ୍କ ଘରେ ଯାଇକି। ଏଇଟା ହେଲା ଆମର ଭିଟାମିନ୍ ଇ ୟୁଜ୍ କରାଯାଏ ଫେସିଆଲରେ। ଆଉ ଯେଉଁମାନେ ଘରେ ଡାକନ୍ତି, ହୋମ୍ ଡେଲିଭରି ଯାଇ କରିଦେଇକି ଆସେ। ଏଇସବୁ ହେଲା facial hair band, eyebrow scissor ସେଟା, ଏଇଟା ହେୟାର ସିଜର୍ ଦେଖାଉଛି। ଏଇଠି ସବୁ ଦେଖନ୍ତୁ, ଏଇଠି ଥାକେରେ ସବୁ ରଖିଛି ମୁଁ। ଏଇଟା ଲୋଟସ୍ର ଫେସିଆଲ୍ କିଟ୍ସଟେ। ଆଉ ଏଇଟା ବି ସେଇ ଲୋଟସ୍ର ଫେସିଆଲ୍ କିଟ୍ସ, ଡାଇମଣ୍ଡର। ଯିଏ ଯାହା କହେ, ମୁଁ ଏମିତି ଘରେ ରଖିଥାଏ, ଅର୍ଡ଼ର ଦେଲେ ନେଇକି ଯାଏ। ଏ ହେଲା ହେୟାର ସ୍ପ୍ରେ କରିବା ପାଣି ସ୍ପ୍ରେ, ୱାଟର୍ ସ୍ପ୍ରେ। ଆଉ ଏଇଟା ଟୋନର୍ଟେ ରଖିଛି ଚୁଟି କାଟିବା ପାଇଁ, ସେଇଟା ସ୍ପ୍ରେଟା। ଏଇଠି ବି ଗୋଟେ ବ୍ଲିଚ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ବ୍ଲିଚ୍ ଅଛି ଫ୍ରେମ୍ର। ଏମିତି ସବୁ ଘରେ ବି କିଛି କିଛି ଷ୍ଟକ୍ ରଖିଥାଏ, ଯାଇ କରି ଆସେ। ମୋର ତ ଏଇଠି ସବୁ କ୍ରିମ୍ ଦେଖନ୍ତୁ, ଆଉ ପ୍ୟାକ୍, ମସାଜ କ୍ରିମ୍ ଆଉ ହେୟାର ସ୍ପା ପାଇଁ ଏଇଟା। କିଛି ଏମିତି ଛୋଟ ଛୋଟ କି ମୁଁ ରଖେ ଅଳ୍ପ ବହୁତ, ବେଶୀ ତ ରଖିପାରେନି। ଏଇଟା କ୍ଲିନଜର୍ଟେ ରଖିଛି। ଆଉ ଯିଏ ଡାକେ ଯାଇ ଘରେ କରି ଆସେ, କାହିଁକିନା ମୁଁ ତ ପାର୍ଲର ଖୋଲିବା ପାଇଁ ମୋ ପାଖେ ଫାଇନାନ୍ସିଆଲି ପ୍ରୋବ୍ଲେମ୍, ସକ୍ଷମ ନାହିଁ। ଏଇଟା ଦେଖନ୍ତୁ, ଆମର ଷ୍ଟ୍ରେଟିଂ ମେସିନ୍, କର୍ଲିଂ କରିବା ପାଇଁ ସବୁ। ଏ ବି ହେଲା ପେଡ଼ିକ୍ୟୋର୍ ପାଇଁ କେମିତି କିଛିଟା ରଖିଛି। ଯିଏ ଯେତେବେଳେ ଯେଉଁଟା କହେ ମୁଁ ନେଇଯାଏ, ସବୁ ଏକାଳେ ବ୍ୟାଗ୍ରେ ନେଇକି ଯାଏ ନଥାଏ। ଇଏ ବି ସେଇ ଫେସିଆଲ୍ କିଟ୍ସ, ୟା ଭିତରେ ବି ଅଛି କିଛିଟା। ସବୁ ଅଳ୍ପ ବହୁତ କିଛି କିଛି ରଖିଛି। ଆଉ କ'ଣ କରାଯିବ, ଆଉ ଦେଖାଯାଉ। ଏଇଟା ହେଲା ମୋ କଲେଜର, ମାନେ ମୁଁ ଯେଉଁଠି ଟ୍ରେନିଂ ନେଉଥିଲି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଟା ଏସବୁ ତା'ର ବହି ଆଉ ସାର୍ଟିଫିକେଟ୍ ବି ମିଳିଛି। ଏଇଟା ତା ୟୁନିଫର୍ମ ଥିଲା ଯେତେବେଳେ ଯାଉଥିଲି ଶିଖିବା ପାଇଁ। ତା ଡ୍ରେସ୍ ରଖିଛି ସାଇତିକି ସବୁ। ଆଉ କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଶିଖିବା ପୂର୍ବରୁ ମୁଁ କେବଳ ସାର୍ଟିଫିକେଟ୍ ପାଇବା ଲୋଭରେ ଶିଖିଛି। କିନ୍ତୁ ମୁଁ ୟା ପୂର୍ବରୁ ପାର୍ଲର କୋର୍ସ ମୁଁ କରିସାରିଛି। ମୋର ପାର୍ଲର କୋର୍ସ ମୁଁ ଗୋଟେ ପାର୍ଲରରେ ଯାଇ କରିଛି। ତାପରେ ଏଇଟା ଖାଲି ସାର୍ଟିଫିକେଟ୍ ପାଇଁ କରିଥିଲି।
ଆଉ ଏଇଟା ଦେଖନ୍ତୁ ତା I card. ଆଉ କ'ଣ ଅଛି? ସେତିକି, ଆଉ କିଛି ନାହିଁ। ଏ ବ୍ୟାଗ୍ଟା ସବୁ ଏସବୁ ତାଙ୍କ ତରଫରୁ ମିଳିଥିଲା ଫ୍ରିରେ।
ହାଏ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ଯାଉଛୁ ବୋଉର ମୋର। ଆଜି ହେଇଛି ଆମର ଭାତ, ଡାଲି, ବନ୍ଧାକୋବି ଆଉ ଆମ୍ବ। ଆମ୍ବ ହେଉଛି ବଡ଼ ତରକାରୀ ଆଉ ବନ୍ଧାକୋବି ହେଇଛି। ଆମେ ବର୍ଷାରେ ଓଦା ହେଇକି ଟିକେ ଗରମ ଗରମ ଭାତ ଖାଇବାରେ ମଜା ବଢ଼ିଆ ଲାଗେ। ମୁଁ ଖାଇବା ପାଇଁ ଯାଉଛି। ଆପଣମାନେ ଖାଇଲେଣି କି ନାହିଁ? ଯାଆନ୍ତୁ ଖାଇବେ। ସାଙ୍ଗମାନେ, ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି, ମୋ ଭିଡ଼ିଓଟି ଦେଖି ଆସୁଛନ୍ତି, ସେମାନଙ୍କୁ ମୋ ଆନ୍ତରିକତାର ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଆଉ ତ କିଛି ମୁଁ ଆପଣଙ୍କୁ କହିପାରିବିନି। ଭଗବାନଙ୍କ ପାଖେ ଖାଲି ଆପଣଙ୍କ ପାଇଁ ଏତିକି ପ୍ରେୟାର କରୁଛି, ସେମାନେ ଆପଣଙ୍କୁ ଖୁସିରେ ଶାନ୍ତିରେ ରଖିଥାନ୍ତୁ, ଯାହାଫଳରେ ଆପଣ ମୋତେ ବି ସପୋର୍ଟ କରୁଥିବେ ଏମିତି ସବୁବେଳେ। ଓକେ ଫ୍ରେଣ୍ଡସ୍, ଯେଉଁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ପାଖରେ ଥିବା ବେଲ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୂଆ ନୂଆ ପହଞ୍ଚିଯିବ। ଆଉ ମୁଁ ଭିଡ଼ିଓରେ ବି ବହୁତ ବିୟୁଟି ଟିପ୍ସ କହିବାକୁ ଯାଉଛି ଆଗକୁ, ଆଉ ବି କୋଶ୍ଚିନ୍ ମୂଳକ ମାନେ ପଚାରିବାକୁ ଯାଉଛି ଭିଡ଼ିଓରେ, ଯାହାର ଆନ୍ସର୍ ଆପଣମାନେ ଦେବେ, ମୁଁ ଆପଣଙ୍କ ନାଁ ବି ଆନାଉନ୍ସ କରିବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ନୂଆ ଥିବେ କ'ଣ କରିବେ? ଆପଣମାନେ ତ ମୋଠୁ ଅଧିକ ଜାଣିଥିବେ। ଓକେ, ରହୁଛି, bye bye, take care, see you.